ଆସୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂତନ ପ୍ରସଙ୍ଗରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ପ୍ରଭୁଙ୍କର ଅତି ପବିତ୍ର ନାମର ଗୌରବ ହଉ। ତାହାଙ୍କର ଅସୀମ ପ୍ରେମ, ଅପାର ଦୟା ସକାଶୁ ସେ ଆମକୁ ଜୀବିତମାନଙ୍କ ମଧ୍ୟରେ ରଖିଛନ୍ତି। ପ୍ରତିଦିନ ତାହାଙ୍କ ବାକ୍ୟ ଦ୍ୱାରା ସେ ଆମମାନଙ୍କୁ କଥା କହୁଛନ୍ତି, ଆମକୁ ସଜାଡ଼ୁଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରୁଅଛି। ଆଜି ମଧ୍ୟ ଗୋଟିଏ ସୁନ୍ଦର ସମୟ ମଧ୍ୟରେ, ଗୋଟିଏ ସୁନ୍ଦର ଅବକାଶ ମଧ୍ୟରେ ସେ ଆମକୁ ଆଣିଛନ୍ତି। ଆମେ ଯେପରି ତାହାଙ୍କ ବାକ୍ୟଠାରୁ ନିଜକୁ ଶିକ୍ଷା କରିବା, ନିଜକୁ ସୁଧାରିବା, ଆହୁରି ତାହାଙ୍କର ଗୌରବମୟ ଆଗମନ ନିମନ୍ତେ ନିଜକୁ ପ୍ରସ୍ତୁତ କରୁ କରୁ ତାହାଙ୍କ ପାଇଁ ଆମେ ବଞ୍ଚିବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣୁ ଆଜି ଦିନମାନଙ୍କରେ ଦୁଃଖ ଭୋଗ ସପ୍ତାହର ସମୟରେ ଆମେ ବସବାସ କରୁଛୁ। ଏହି ଦିନମାନଙ୍କରେ ଆମ ଖ୍ରୀଷ୍ଟିଆନ ସମାଜର ଅନେକ ଭାଇ ଭଉଣୀମାନେ ସେମାନେ 40 ଦିନ ଧରି ଦୁଃଖ ଭୋଗ ସପ୍ତାହକୁ ପାଳନ କରନ୍ତି। ଆଉ ଏହି ଦୁଃଖ ଭୋଗ ସପ୍ତାହ ସମୟରେ ସେମାନେ ଆମିଷ ଖାଆନ୍ତି ନାହିଁ, ସେମାନେ ଗୃହର କୌଣସି ଶୁଭ କାର୍ଯ୍ୟକୁ ସେମାନେ କରନ୍ତି ନାହିଁ। ବିବାହ ଦେବା, ବିବାହ କରିବା କିମ୍ବା ଘର ପ୍ରତିଷ୍ଠା କରିବା ଇତ୍ୟାଦି କୌଣସି କାର୍ଯ୍ୟ ସେମାନେ କରନ୍ତି ନାହିଁ। ଆଉ 40 ଦିନ ଧରି ସେମାନେ ଏହି ଦୁଃଖ ଭୋଗକୁ ପାଳନ କରନ୍ତି। ଏହି ଭିଡ଼ିଓ ପ୍ରସ୍ତୁତ କରିବା କୌଣସି ଭାଇ ଭଉଣୀକୁ ଅପମାନ କରିବା, କମେଣ୍ଟସ୍ କରିବା, କାହାର ବିଶ୍ୱାସକୁ ଆଘାତ କରିବା, ଏହା ମୋର ବିଲକୁଲ ଉଦ୍ଦେଶ୍ୟ ନୁହେଁ। ମାତ୍ର ଏହି ଦୁଃଖ ଭୋଗ ସମୟରେ, ଏହିପରି ପରିବେଶରେ ପରମେଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ କ'ଣ କହେ, ପ୍ରଭୁଙ୍କର ବାକ୍ୟ କ'ଣ ପରାମର୍ଶ ଦିଏ, ଏହି କଥାକୁ ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ କିଛି କହିବା ପାଇଁ ମୁଁ ଏହି ଭିଡ଼ିଓଟି ପ୍ରସ୍ତୁତ କରୁଅଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଏହି ଦୁଃଖ ଭୋଗ ସମ୍ବନ୍ଧୀୟ ଗୋଟିଏ ପ୍ରସଙ୍ଗକୁ ନେଇ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ଦୁଃଖ ଭୋଗ ସପ୍ତାହ କିପରି ପାଳନ କରିବା ଉଚିତ। ଦୁଃଖ ଭୋଗ ସପ୍ତାହ କିପରି ପାଳନ କରିବା ଉଚିତ, ଏହାର ଦୁଇଟି ନିୟମ ମୁଁ ଆପଣମାନଙ୍କ ନିକଟରେ ରଖିବି। ଦୁଇଟି ନିୟମ ବା ଦୁଇଟି ସିଦ୍ଧାନ୍ତ ମୁଁ ଆପଣମାନଙ୍କ ନିକଟରେ ଅଳ୍ପ ସମୟ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟକୁ ଆସିବେ। ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟ 41 ପଦରୁ ଆମେ 44 ପଦ ପର୍ଯ୍ୟନ୍ତ ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ସେ ସେମାନଙ୍କ ଠାରୁ ପ୍ରାୟ 100 ହାତ ଦୂରକୁ ଯାଇ ଜାନୁପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ, ହେ ପିତା, ଯଦି ତୁମର ଇଚ୍ଛା ଥାଏ ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। ଏହି କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ଦୁଃଖ ଭୋଗ ପୂର୍ବେ, କ୍ରୁଶୀୟ ଯନ୍ତ୍ରଣା, କ୍ରୁଶୀୟ ମୃତ୍ୟୁ ପୂର୍ବେ ବା ଶତ୍ରୁ ହସ୍ତରେ ସମର୍ପିତ ହେବା ପୂର୍ବରେ ଗେତ୍ସିମନି ବଗିଚାରେ ସେ ଏହି ପ୍ରାର୍ଥନା କରୁଛନ୍ତି ଆଉ ପିତାଙ୍କୁ କହୁଛନ୍ତି, ହେ ପିତା, ଯଦି ତୁମର ଇଚ୍ଛା ହୁଏ ଏହି ପାନ ପାତ୍ରକୁ ମୋ ସମ୍ମୁଖରୁ ମୋ ଠାରୁ ଦୂର କର। ଏହି କଥା ସେ କାହିଁକି କହୁଛନ୍ତି? ଆଜି ଅନେକ ପ୍ରଚାରକ, ପାଳକ, ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି କଥାକୁ କହନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର କ୍ରୁଶୀୟ ମୃତ୍ୟୁକୁ ସେ ଭୟ କରି, ସେହି ଯନ୍ତ୍ରଣା ଯେ କେତେ ଭୟଙ୍କର ଏହାକୁ ମନେ ପକାଇ ସେ ଏହି କଥା କହିଲେ ବୋଲି ଅନେକ କହନ୍ତି। ସେ କ୍ରୁଶରେ ଯେତେବେଳେ ଝୁଲିବେ, ତାଙ୍କ ହାତରେ ମେକ ବାଜିବ, ମୁଣ୍ଡରେ କଣ୍ଟା ମୁକୁଟ ସେ ପିନ୍ଧିବେ, ଛାତିରେ ବର୍ଚ୍ଛା ମରାଯିବ, ତାପରେ ସେ କ୍ରୁଶରେ ଅନେକ ଘଣ୍ଟା ଝୁଲିକିନା ରହିବାକୁ ପଡ଼ିବ। ଏହି ଯନ୍ତ୍ରଣାକୁ ସେ ଅନୁଭବ କରି, ନିଜକୁ ଡରି ଭୟ କରି ଏହି କଥା କହିଲେ ବୋଲି ଅନେକ ପାଳକ, ପ୍ରଚାରକ, ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କୁହନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା କହିବାର ଉଦ୍ଦେଶ୍ୟ ତାହା ନୁହେଁ। ପାନପାତ୍ର ବୋଲି କହିଲେ ସଂସାରର ସବୁ ପାପକୁ ବୁଝାଏ, ଜଗତର ମାନବ ଜାତିର ସବୁ ଅପରାଧ ପାପକୁ ବୁଝାଏ। ଆଦମଙ୍କ ଠାରୁ ଆରମ୍ଭ କରି ପିଢ଼ି ପିଢ଼ିରୁ ଥିବା ସମସ୍ତ ଅଭିଶାପ, ଅପରାଧ, ଆଦମଙ୍କ ଠାରୁ ଆସିଥିବା ସେ ପାପକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ନିଜ ଉପରେ ନେଇ କ୍ରୁଶରେ ଚଢ଼ିବେ ଆଉ ପାପ କଲା ପରେ ପ୍ରଭୁଙ୍କ ସହଭାଗିତାରୁ ସେ ଯେ ଦୂରକୁ ଯିବେ, ପରମେଶ୍ୱର ତାଙ୍କୁ ଛାଡ଼ିଦେବେ, ପରିତ୍ୟାଗ କରିବେ, ଏହି କଥା ତାଙ୍କୁ ବିଲକୁଲ ବି ପସନ୍ଦ ନଥିଲା।
ଆମେ ଦୁଃଖ ଭୋଗ ପାଳନ କରିବା ସମୟରେ ଯଦି ଆମେ ପାପରେ ଥିବା, ପାପ ଛାଡ଼ିବା ନାହିଁ, ପାପକୁ ପରିତ୍ୟାଗ କରିବା ନାହିଁ, ଆଉ ଯଦି ଆମେ ଦୁଃଖ ଭୋଗ ପାଳନ କରିବା, ପ୍ରିୟମାନେ, ଆମ ଜୀବନରେ କିଛି ବି ଲାଭ ହେବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଦୁଃଖ ଭୋଗ କଲେ, ମାତ୍ର କେମିତି ଦୁଃଖ ଭୋଗ କଲେ? ସେ ପାପକୁ ଘୃଣା କରି, ପାପକୁ ଘୃଣା କରି ସେ ଦୁଃଖ ଭୋଗକୁ ପାଳନ କଲେ। ଦୁଃଖ ଭୋଗ ତାଙ୍କ ଜୀବନରେ ସେ ଅନୁଭବ କଲେ। ଆଜି ଅନେକ ଭାଇ ଭଉଣୀମାନେ ଏଇ 40 ଦିନ ଧରି ସେମାନେ ସିଗାରେଟ ପିଅନ୍ତି ନାହିଁ, ସେମାନେ ମଦ ପିଅନ୍ତି ନାହିଁ, ସେମାନେ ଜୁଆ ଖେଳନ୍ତି ନାହିଁ, ଗୁଟକା ଖାଆନ୍ତି ନାହିଁ। ଏଇ 40 ଦିନ ପର୍ଯ୍ୟନ୍ତ ସେମାନେ ପାପକୁ ଘୃଣା କରନ୍ତି ନାହିଁ। ମୁଁ କହିବା ପାଇଁ ଯେ ଅନେକ ଭାଇ ଭଉଣୀମାନେ ଅଛନ୍ତି ଯେ ସେମାନେ ପାପକୁ ଘୃଣା କରନ୍ତି ନାହିଁ, କିଛି ଦିନ ପାଇଁ ସମ୍ଭାଳନ୍ତି, କିଛି ଦିନ ପାଇଁ ସେମାନେ ସମ୍ଭାଳିକିନା ରୁହନ୍ତି। ଦୁଃଖ ଭୋଗ ସରିଲା ପରେ ଆଉ ଥରେ ପୁନର୍ବାର ସେ ପାପକୁ ଫେରିଯାଆନ୍ତି। ଯଦି ଆମ ଜୀବନରେ ଏଇ ପ୍ରକାର ଦୁଃଖ ଭୋଗ ଆମେ ପାଳନ କରିବା, 1000 ବର୍ଷ ମଧ୍ୟ ଆମେ ଏଇ ପ୍ରକାର ଦୁଃଖ ଭୋଗ ଯଦି ପାଳନ କରୁଥିବା, ଆମେ ଆମ ଜୀବନରେ ପରିତ୍ରାଣକୁ ସାଧନ କରିପାରିବା ନାହିଁ। ଆମ ଜୀବନରେ କୌଣସି ଲାଭ ହେବ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପକୁ ଘୃଣା କରି, ପାପକୁ ପସନ୍ଦ ନ କରି ସେ ଦୁଃଖ ଭୋଗକୁ ପାଳନ କଲେ। ସେଥିପାଇଁ ଯଦି ଏଦନ ଉଦ୍ୟାନର କଥା ଆପଣ ଭାବିବେ, ସେହି ସ୍ଥାନରେ ଯେତେବେଳେ ହବା ଆଦମ ପରମେଶ୍ୱରଙ୍କର ମନା ଫଳକୁ ଖାଉଛନ୍ତି, ଅର୍ଥାତ୍ ପରମେଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରୁଛନ୍ତି, ପରମେଶ୍ୱର ତାଙ୍କର ସହଭାଗିତା ଠାରୁ ଏଦନ ଉଦ୍ୟାନରୁ ସେ ବାହାର କରିଦେଉଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖ୍ୟ ବିଷୟ, ମୁଁ ଯଦି ପାପକୁ ନିଜ ଉପରେ ନେବି, ତାହେଲେ ଏହି ଦୁଃଖ ଭୋଗ ସମୟରେ ମଧ୍ୟ ପରମେଶ୍ୱର ମୋତେ ଛାଡ଼ିଦେବେ, ପରିତ୍ୟାଗ କରିବେ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମନରେ ଗୋଟେ ଇଚ୍ଛା ଥିଲା ଯେ ମୁଁ ଯାହା ବି ମୋ ଜୀବନରେ ହେଉନା କାହିଁକି, ମୋ ପରମେଶ୍ୱରଙ୍କ ସହଭାଗିତାରୁ ମୁଁ ବିଚ୍ଛିନ୍ନ ହେବି ନାହିଁ। ଯଦି ଆପଣମାନେ ମାଥିଉ ଲିଖିତ ସୁସମାଚାରକୁ ଆସିବେ, ମାଥିଉ ଲିଖିତ ସୁସମାଚାର 27 ଅଧ୍ୟାୟ 46 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯେଉଁ ସମୟରେ ସେ କ୍ରୁଶରେ ଅଛନ୍ତି, ହାତରେ ମେକ ବାଜିଛି, ଗୋଡ଼ରେ ମେକ ବାଜିଛି, ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧିଛନ୍ତି, ଆଉ ଆମର ସବୁ ଅପରାଧକୁ ସେ ବହନ କରୁଛନ୍ତି। ସେହିପରି ସମୟରେ ସେ କହୁଛନ୍ତି 46 ପଦରେ, ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସାବକ୍ଥାନି?" ଏହାର ଅର୍ଥ ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯେଉଁ ପରମେଶ୍ୱର ଯର୍ଦ୍ଦନ ନଦୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେଲା ପରେ ସେ କହିଲେ, ଏ ଆମର ପ୍ରିୟ ପୁତ୍ର, ଏହାଙ୍କଠାରେ ପରମ ସନ୍ତୋଷ। ମାତ୍ର ସମୟ ଆସୁଛି, ପରମେଶ୍ୱର ସେଇ ତାଙ୍କର ପରମ ସନ୍ତୋଷ, ତାଙ୍କର ପ୍ରିୟ ପୁତ୍ରଙ୍କୁ ସେ ପରିତ୍ୟାଗ କରୁଛନ୍ତି। ଏହାର କାରଣ କ'ଣ? ସବୁ ମାନବ ଜାତିର ପାପ ତାଙ୍କ ଉପରେ ସେ ନେବାରୁ, ସେ ମାନବ ଜାତିର ପାପକୁ ସେ ବହନ କରିବାରୁ ପରମେଶ୍ୱର ତାଙ୍କୁ ପରିତ୍ୟାଗ କଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ଏହି ଦୁଃଖ ଭୋଗ ସପ୍ତାହ ଏହିପରି ପାଳନ କରିବାର ଅଛି ଯେ ପାପ କରିବାର ଶେଷ ଦିନ, ପାପ କରିବାର ଶେଷ ସପ୍ତାହ। ଆଉ ଏହି ଦୁଃଖ ଭୋଗ ପାଳନ କଲା ପରେ ମୁଁ ଆଉ ପାପ କରିବି ନାହିଁ, ମୁଁ ଆହୁରି ମନ୍ଦରେ ରହିବି ନାହିଁ, ଅପରାଧରେ ରହିବି ନାହିଁ। ପାପକୁ ଘୃଣା କରି ଆମେ ଉପବାସ ସହିତ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରି କ୍ଷମା ମାଗି ଆମେ ପ୍ରଭୁଙ୍କ ନିକଟରେ ପରିବର୍ତ୍ତିତ ହେବାର ଆବଶ୍ୟକ ରହିଛି। ଦ୍ୱିତୀୟ କଥା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଦ୍ୱିତୀୟ କଥା, ଆମେ ଏହି ଦୁଃଖ ଭୋଗ ସପ୍ତାହ କିପରି ପାଳନ କରିବା? ଦ୍ୱିତୀୟ କଥା ବା ଦ୍ୱିତୀୟ ନିୟମ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 14 ଆଉ 15 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଏଠାରେ ଲେଖାଯାଏ, କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମ୍ଭମାନଙ୍କୁ ବଶରେ ରଖି ଚଲାଉଅଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କର ପ୍ରେମ ଆମକୁ ବଶରେ ରଖି ଆମକୁ ନିୟନ୍ତ୍ରଣ କରୁଅଛି। ଆଜି ଆମେ କାହିଁକି ଦୁଃଖ ଭୋଗ ପାଳନ କରୁଛୁ? ପ୍ରିୟମାନେ, ଏହି ଦୁଃଖ ଭୋଗ ପାଳନ କରିବାର କଥା, 40 ଦିନ ଦୁଃଖ ଭୋଗ କରିବାର ଅଛି, ଏଇ କଥା ବାଇବେଲରେ ଆଦିରୁ ପ୍ରକାଶିତ ପର୍ଯ୍ୟନ୍ତ କୋଉଠି ବି ଲେଖା ହେଇନାହିଁ। ଏହା ପରମେଶ୍ୱରଙ୍କର ପ୍ରେମ। ଆଜି ଅନେକ ଭାଇ ଭଉଣୀମାନେ ପାଳନ କରୁଛନ୍ତି, ଆପଣମାନେ କରିବେ କି କରିବେ ନାହିଁ ଏଇ କଥା ମୁଁ କହୁନାହିଁ, କିନ୍ତୁ ଏହି ବାକ୍ୟ ଦ୍ୱାରା ଆମକୁ ବୁଝିବାର ଅଛି ଯେ ପରମେଶ୍ୱରଙ୍କର ପ୍ରେମ ଆଜି ଆମକୁ ନିୟନ୍ତ୍ରଣ କରୁଛି ନା ମନୁଷ୍ୟମାନଙ୍କର ରୀତିନୀତି। ଆଜି ଏହି କଥାକୁ ଆମେ ଧ୍ୟାନ ଦେବାର ଅଛି। ଏଇ ଦୁଃଖ ଭୋଗ ସମୟରେ ଆମକୁ ଦୁଃଖ ଭୋଗ ଏହିପରି ପାଳନ କରିବାର ଅଛି ଯେ ମୋର କୌଣସି ମଣ୍ଡଳୀର ପରମ୍ପରା ନାହିଁ, ମୋତେ କୌଣସି ପାଳକ, କୌଣସି ମନୁଷ୍ୟକୁ ଭୟ କରିନାହିଁ। ମୋତେ ପରମେଶ୍ୱରଙ୍କର ପ୍ରେମ କ'ଣ କରୁଛି? ନିୟନ୍ତ୍ରଣ କରୁଛି, ମୋତେ ବଶରେ ରଖି ଚଲାଉଛି, ଆଗକୁ ବଢୁଛି, ଚଲାଉଛି। ଯେଣୁ ଆମ୍ଭେମାନେ ଏହି ବିଚାର କରିଅଛୁ ଯେ ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କରିଥିବାରୁ ସମସ୍ତେ ମୃତ ହେଲେ। 15 ପଦରେ ଲେଖାଯାଏ, ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନଯାପନ ନ କରି, ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥିତ ହେଲେ ତାହାଙ୍କ ନିମନ୍ତେ ଜୀବନଯାପନ କରନ୍ତି। ଏହି ଦିନମାନଙ୍କରେ କିଛି ଦିନ ପାଇଁ, 40 ଦିନ ପାଇଁ ଅନେକ ଲୋକ, ଅନେକ ଭାଇ ଭଉଣୀମାନେ ଅଛନ୍ତି ଯେ ସେମାନେ ପାପକୁ ଟିକେ ସମ୍ଭାଳି ଦିଅନ୍ତି, ଛାଡ଼ିଥାନ୍ତି। ଆଉ 40 ଦିନ ପରେ ଯେତେବେଳେ ଗୁଡ୍ ଫ୍ରାଇଡେ ସରିଯାଏ, ରିଜରେକ୍ସନ୍ ଡେ ସରିଯାଏ, ତାପରେ ପୁନର୍ବାର ସେମାନେ ପାପରେ ଫେରିଯାଆନ୍ତି, ନିଜ ଇଚ୍ଛାରେ ସେମାନେ ବଞ୍ଚନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଥିପାଇଁ ସେ ଦୁଃଖ ଭୋଗ କରୁଛନ୍ତି, କାହିଁକି ଆମେ ଆହୁରି ନିଜ ଇଚ୍ଛାରେ ନ ବଞ୍ଚିବା। ଏଥିପାଇଁ ସେ କ୍ରୁଶରେ ଜୀବନ ଦେଉଛନ୍ତି, ଆମେ ଯେପରି ନିଜ ଇଚ୍ଛାରେ ନ ବଞ୍ଚି, ଆମ ପାଇଁ ଯେ ନିଜ ଜୀବନକୁ ଦେଇ ଆମକୁ ଜୀବିତ କରିଛନ୍ତି, ଆମକୁ ବଞ୍ଚିବା ପାଇଁ ଦେଇଛନ୍ତି, ଆମେ ଆହୁରି ନିଜ ପାଇଁ ନ ବଞ୍ଚି ଆମେ ତାହାଙ୍କ ପାଇଁ ବଞ୍ଚିବା। ଏହି ଉଦ୍ଦେଶ୍ୟ ନେଇ ଆମେ ଦୁଃଖ ଭୋଗକୁ ପାଳନ କରିବାର ଅଛି। ଦୁଃଖ ଭୋଗ ଏହିପରି ପାଳନ କରିବାର ଅଛି ଯେ ମୁଁ ଆଉ ମୋ ପାଇଁ ବଞ୍ଚିବି ନାହିଁ, ମୁଁ ନିଜ ଇଚ୍ଛାରେ କାର୍ଯ୍ୟ କରିବି ନାହିଁ, ନିଜ ଇଚ୍ଛାରେ କଥାବାର୍ତ୍ତା ହେବି ନାହିଁ, ନିଜ ଇଚ୍ଛାରେ ମୁଁ କୌଣସି ଡିସିସନ ନେବି ନାହିଁ। ପରମେଶ୍ୱର ସେହି କାର୍ଯ୍ୟ ପ୍ରତି ସେ ସନ୍ତୋଷଜନକ କି? ମୁଁ ଯେଉଁ କଥାବାର୍ତ୍ତା ହେଉଛି, ମୋର କଥା ଦ୍ୱାରା ପ୍ରଭୁଙ୍କର ମହିମା ହେଉଛି କି? ଯେ ଏହି ବିଷୟକୁ ଆମେ ମନରେ ରଖିବାର ଆବଶ୍ୟକ ରହିଛି। ଏହି ଦୁଃଖ ଭୋଗ ସମୟରେ ଆମର ପାପ କରିବାର ଶେଷ ଦିନ ହେଉ, ଆମର ଅପରିବର୍ତ୍ତିତ ଜୀବନର ଶେଷ ସମୟ ହେଉ, ଯେପରି ଆମେ ଏହି ଦିନମାନଙ୍କରେ, ଏହି 40 ଦିନ, ଏହି କେତେ ସପ୍ତାହ ଭିତରେ ଆମେ ପରିବର୍ତ୍ତନ ହେଇ ପାପକୁ ଛାଡ଼ି ସଂସାରର ବିଷୟକୁ ପରିତ୍ୟାଗ କରି ଆମେ ପ୍ରଭୁଙ୍କ ନିକଟରେ ଫେରି ଆସିବା, ଯଦ୍ୱାରା ଆମେ ଆଶୀର୍ବାଦ ପାଇପାରିବା। ପ୍ରଭୁ ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।